ଦିନ ହେଲା ମହିଳାମାନଙ୍କୁ ଅସଦାଚରଣ ଏବଂ ଏହାର ଭିଡ଼ିଓ ଯାହା ସବୁ ଭାଇରାଲ ହେଉଛି ଇଣ୍ଟରନେଟରେ, ଯାହାକୁ ଅସାମାଜିକ ଯୁବକମାନେ ସୁଟ୍ କରି ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି। ଏଇଭଳି ଏକ ବିବାଦୀୟ ପରିସ୍ଥିତିରେ ଯେତେବେଳେ ଜଣେ ନାରୀ ନିଜକୁ ସୁରକ୍ଷିତ ମଣୁନାହିଁ, ଜଣେ ଝିଅ ନିଜକୁ ସୁରକ୍ଷିତ ମଣୁନାହିଁ, ଆପଣ ଦେଖୁଥିଲେ ବରଗଡ଼ର ଭିଡ଼ିଓ, ଯେତେବେଳେ ରାସ୍ତା ଉପରେ ଜଣେ ଝିଅଙ୍କୁ ଅସଦାଚରଣ କରାଯାଉଥିଲା। ଏତିକି ବେଳେ ନାରୀ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ଯେତେବେଳେ ଆମ ସାମ୍ନାକୁ ଆସିଛି, ଜଣେ ଓଡ଼ିଆ ଯୁବକ ଯାହାଙ୍କୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଏଇ ଯୁବକ ଜଣକ ଏକ ସ୍ୱତନ୍ତ୍ର ଘଣ୍ଟା ତିଆରି କରିଛନ୍ତି ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଆଉ ଏ ଘଣ୍ଟା ଆପଣଙ୍କୁ ଦୁଷ୍କର୍ମକାରୀ ଅସଦାଚରଣ କରିବାକୁ ଆସୁଥିବା ଯୁବକମାନଙ୍କ କବଳରୁ ରକ୍ଷା କରିପାରିବ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଅଛନ୍ତି, ଆମ ସହିତ ଅଛନ୍ତି ଜଣେ ଯୁବ ଉଦ୍ୟୋଗୀ ସୁଶାନ୍ତ ପଟ୍ଟନାୟକ। ସୁଶାନ୍ତ ପଟ୍ଟନାୟକ ଆପଣଙ୍କୁ କହିବେ କିଭଳି ଆପଣ ନିଜେ ନିଜକୁ ରକ୍ଷା କରିପାରିବେ। ସୁଶାନ୍ତ, ଆପଣ ଟିକେ ଜାଣିବା ପାଇଁ ଚାହିଁବେ ଏ ଘଣ୍ଟାଟି କ'ଣ ଆଉ ଝିଅମାନଙ୍କୁ ଏହା କିଭଳି ରକ୍ଷା କରିପାରିବ, ରକ୍ଷା କବଚ ହେଇପାରିବ?
ଏଇଟା ଗୋଟେ ସ୍ମାର୍ଟ ସେଫ୍ଟି ଫିଟନେସ୍ ୱାଚ୍, ଯେଉଁଠିକି ଚାରିଟା ସ୍ପେଶାଲ ହିଡେନ୍ ଫିଚର୍ସ ଅଛି ଆଉ ଗୋଟେ ଫିଟନେସ୍ ଫିଚର୍ସ ବି ଅଛି। ତାକୁ ଗୋଟେ ଫ୍ୟାସନେବଲ୍ ଆସେସରିଜ୍ ଭଳିଆ ତାକୁ ପିନ୍ଧି ହେବ। ତାକୁ ଯେମିତି ଜେନେରାଲି ଫିଟନେସ୍, ଯେମିତି ଜଗିଂ କରନ୍ତି, ୱାକିଂ କରନ୍ତି, ସବୁ କ୍ୟାଲୋରିଜ୍ କାଉଣ୍ଟ, ଷ୍ଟେପ୍ କାଉଣ୍ଟ, ଯେମିତି ଜେନେରାଲି ଯେମିତି ଫିଟନେସ୍ ୱାଚ୍ ସେଇଭଳିଆ ଅଛି। କିନ୍ତୁ ସେଠି ଦୁଇ ତିନିଟା ଏମିତି ହିଡେନ୍ ଫିଚର୍ସ ଅଛି, ସେଫ୍ଟି ଫିଚର୍ସ ଅଛି, ଯେଉଁଟାକି ସେମାନଙ୍କୁ କିଏ ରେପ୍ ଆଟାକ୍ କଲେ କି ଏମିତି ଅନ୍ୟ ଟାଇପ୍ର କିଏ ଏମିତି ତାଙ୍କ ଉପରେ କ୍ରାଇମ୍ ଆଟାକ୍ କଲେ, ତାଙ୍କୁ ସେଟା ସେମାନେ ନିଜକୁ ସେଲ୍ଫ ଡିଫେନ୍ସ କରିପାରିବେ। ଲାଇକ୍ ସେଠି ଗୋଟେ ସୁପର ଫ୍ଲାସ୍, ଗୋଟେ ହିଟେଡ୍ ଫ୍ଲାସ୍ ଅଛି। ତୁରନ୍ତ ସେଟା ଆକ୍ଟିଭ କରିଦେଲେ ଗୋଟେ ସେକେଣ୍ଡରେ ଗୋଟେ ହିଟେଡ୍ ଫ୍ଲାସ୍ଟା ଏମିତି ଫ୍ଲାସ୍ ହବ, ତାଙ୍କ କିଛି ସମୟ ପାଇଁ ସେ ମତଲବ ଏମିତି ବ୍ଲାଇଣ୍ଡ ହେଇଯିବେ, ମାନେ କିଛି ସମୟ ପାଇଁ।
ସି ୱାଚ୍ ଯାହା ଆପଣ ତିଆରି କରିଛନ୍ତି, ସେ ସି ୱାଚ୍ ବର୍ତ୍ତମାନ ବଜାରକୁ ଆସିଲାଣି କି?
ବର୍ତ୍ତମାନ ପାଇଲଟ ଟେଷ୍ଟିଂ ଚାଲିଛି। ବର୍ତ୍ତମାନ ଆମେ 100ଟା ମତଲବ ଯେତିକି ସବୁ ୟଙ୍ଗ ଜେନେରେସନ ଗାର୍ଲସ ଅଛନ୍ତି, 18 ଇୟର୍ସରୁ ନେଇକିନା 30 ଏଜ୍ ପର୍ଯ୍ୟନ୍ତ, ତାଙ୍କ ସବୁ ଉପରେ ଆମେ ପାଇଲଟ ଟେଷ୍ଟିଂ କରି ଚାଲିଛୁ। ସବୁ ଆମକୁ କାଫି ପଜିଟିଭ ଫିଡବ୍ୟାକ୍ସ ଆସିଛି। ଆଉ ଯୋଉଠି କିଛି କିଛି ମତଲବ ରହୁଛି ଛୋଟ ମୋଟ ଚିଜ, ଆମେ ତାକୁ କରେକ୍ସନ୍ସ କରୁଛୁ। ଆଉ ବର୍ତ୍ତମାନ ଆମ ପ୍ଲାନିଂରେ 6 ମାସରୁ ବର୍ଷେ ଆମେ ପାଇଲଟ ଟେଷ୍ଟିଂ କରିବୁ। ପାଇଲଟ ଟେଷ୍ଟିଂ ସକ୍ସେସଫୁଲ ହେଲା ପରେ ତାକୁ ପ୍ରପର ଷ୍ଟ୍ରାଟେଜିରେ ଆମେ ତାକୁ ପ୍ରଡକ୍ଟ ଲଞ୍ଚ କରିବୁ।
ତ ଏ ସି ୱାଚ୍ କେମିତି ତିଆରି ହେଉଛି ଆଉ କେତେ ଟଙ୍କାରେ ମିଳିପାରିବ, ଆକୁ କିଭଳି ଆପଣ ଏଇ ଯୋଉ ଟେକ୍ନୋଲୋଜି କେମିତି ପାଇଲେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ ଜଣେଇବେ କି? ଯେ ମନେ କରନ୍ତୁ ଜଣେ ଦୁଷ୍କର୍ମକାରୀ ଆସୁଛି, କିଭଳି ଏହା ଜଣେ ମହିଳାକୁ, ଜଣେ ଯୁବତୀକୁ ରକ୍ଷା କରିପାରିବ?
ଯେମିତି ମୁଁ କହିଲି, ଏଇଠି ଗୋଟେ ହିଟେଡ୍ ଫ୍ଲାସ୍ ଅଛି, ଏଇଟା ଗୋଟେ ଫିଚର ହେଲା। ସେକେଣ୍ଡ ଫିଚର, ଏଇଠି ଗୋଟେ ନାନୋ ହିଟର ଅଛି, ଯୋଉଟାକି କିଏ ଜବରଦସ୍ତ ଏମିତି ଆଟାକ୍ କଲେ କି ବ୍ୟାଣ୍ଡଟାକୁ ଛିଣ୍ଡେଇକି ନେଇଗଲେ କି କୋଉଠି ଗୋଟେ ଏମିତି ହାତ ମାରିଲେ, ତୁରନ୍ତ ସେ ହିଟରଟା ଆପଣ ଆକ୍ଟିଭ କରିଦେବେ। ଗୋଟେ ସେକେଣ୍ଡରେ ଆରାଉଣ୍ଡ 300 ଡିଗ୍ରୀ ସେଲସିୟସ୍ ରାଇଜ୍ ହେଇଯିବ ଟେମ୍ପରେଚର। କୋଉଠି ବି ତାକୁ ଟଚ୍ କରିଦେଲେ ହାତଟା ଏତେ ଜୋରେ ଜଳିଯିବ କି ତାର ଅବଭିୟସଲି ମାଇଣ୍ଡ
ମାନେ ଆପଣ ଏହା କହିବାକୁ ଚାହୁଁଛନ୍ତି, ଯଦି ଘଣ୍ଟାରେ ଦୁଷ୍କର୍ମକାରୀ ବା ଅସଦାଚରଣକାରୀର ହାତ ଲାଗେ, ତାହେଲେ ଗୋଟେ ବଡ଼ ଧରଣର ଗରମ ହେଇଯିବ ବା ସେଭଳି କିଛି ଗୋଟେ ସାଉଣ୍ଡ ତିଆରି ହବ?
ଇଏ ସାଉଣ୍ଡ ବି ଅଛି। ସେଠି ଗୋଟେ ପ୍ୟାନିକ୍ ବଟନ୍ ଅଛି। ପ୍ୟାନିକ୍ ବଟନ୍ ଚିପି ଦେଲେ ଗୋଟେ ସାଇରନ୍ ଅଛି, ଯୋଉଟାକି equally police siren, ambulance siren ଭଳି ସାଇରନ୍ଟା, ଯୋଉଟା ପର୍ସ ରହିବ, ୱାୟାରଲେସଲି କନେକ୍ଟେଡ୍ ରହିବ। ସେ ସାଇରନ୍ଟା ଏତେ ଜୋରରେ ବଜ୍ ହବ କି ଆସପାସ ଲୋକମାନେ ଏକଠା ହେଇଯିବେ, ସେ ଚୋରଟା କି ଯିଏ ଆଟାକର ସେ ଡରିକି ପଳେଇବ। ଆଉ ସେକେଣ୍ଡ, ଯୋଉ ରେଜିଷ୍ଟର୍ଡ ନମ୍ବର୍ସରେ ମତଲବ ଟେକ୍ସଟ ଆଲର୍ଟ ଆଉ ନିୟରେଷ୍ଟ ପୋଲିସ ଷ୍ଟେସନରେ କଲ୍ ବି ଚାଲିଯିବ ଇମିଡିଏଟଲି।
ତ ଏଇ ଟେକ୍ନୋଲୋଜି ବର୍ତ୍ତମାନ କ'ଣ ଆପଣ କେବଳ ପରୀକ୍ଷା ନିରୀକ୍ଷା କରୁଛନ୍ତି ନା ଏହା ବଜାରକୁ ଆସିଗଲାଣି?
ନା, ବଜାରକୁ ଆମେ ବର୍ତ୍ତମାନ ଆଣିନୁ, କାରଣ ଆମେ ନିଜେ ଆଗେ ମତଲବ କନଫିଡେନ୍ସ ଆସେ ଚାହୁଁଛୁ କି ଆମେ ଯେତିକି ଝିଅମାନଙ୍କୁ ଆମେ ଟ୍ରାଏଲ୍ସରେ ୟୁଜ୍ କରିବାକୁ ଦେଇଛୁ।
କେତେ ଝିଅଙ୍କୁ ଆପଣ ଟ୍ରାଏଲ କରିବା ପାଇଁ ଦେଇଛନ୍ତି?
100ଟା ଉପରେ ହବ। ମୁଁ ଏଇଟା ଷ୍ଟାର୍ଟ ମୁଁ ଭୋପାଳରୁ କରିଥିଲି। ଆମେ ବର୍ତ୍ତମାନ ମୁଁ ତ ଓଡ଼ିଶାରେ ବି ଏଇଟା ଜିନିଷଟା ଷ୍ଟାର୍ଟ କରିବାକୁ ମାନେ ପ୍ଲାନିଂ କରୁଛି। ଆଣ୍ଡ କାଫି ମୋତେ ଏଇ ଜିନିଷର ପଜିଟିଭ ଫିଡବ୍ୟାକ୍ ଆସିଛି। ଯୋଉଠି ଛୋଟ ମୋଟ ଲାଇକ୍ ଏମିତି ଫ୍ୟାସନେବଲ୍ ତାକୁ ବନେଇବାର ଅଛି କି ତାଙ୍କର ଟେଷ୍ଟ କ'ଣ ଏଇ ଗ୍ୟାଜେଟକୁ ନେଇକି, ସେଇଟା ବି ଆମେ ଆଡ୍ କରିବାକୁ ଟ୍ରାଏ କରୁଛୁ କି ଆଟଲିଷ୍ଟ ସେମାନେ ତାକୁ ଫ୍ୟାସନ୍ ଆସେସରିଜ୍ ଭଳି ୟୁଜ୍ କରିବେ, ରେଗୁଲାର ୟୁଜ୍ କରିବେ, ତାକି ତାଙ୍କର ଯେମିତି ଡେଲି ତାଙ୍କର ଫିଟନେସ୍ ଆକ୍ଟିଭିଟିସ୍ ପାଇଁ ୟୁଜ୍ କରିବେ। ଆଉ ସେଇଠି ସେଫ୍ଟି ହିଡେନ୍ ଫିଚର୍ସ ବି ରହିବ, ଯୋଉଟାକି ସେମାନେ ଜରୁରତ ଟାଇମ୍ରେ ତାଙ୍କୁ ୟୁଜ୍ କରିପାରିବେ।
କିନ୍ତୁ ମନେ କରନ୍ତୁ ଜଣେ ଅସଦାଚରଣ କରିବା ପାଇଁ ଆସିନେ, ଜଣେ ବନ୍ଧୁ ପାଖରେ ଠିଆ ହେଇଛି, ହଠାତ୍ ଏ ଗୋଟେ ସାଇରନ୍ ଯଦି ତିଆରି କରିବ, ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବ, ତ କେମିତି ଜାଣିବ ଯେ ଜଣେ ଦୁଷ୍କର୍ମ କରିବା ପାଇଁ ପାଖକୁ ଆସୁଛି ଆଉ ଜଣେ ବନ୍ଧୁତା ରକ୍ଷା କରିବା ପାଇଁ ପାଖକୁ ଆସୁଛି?
ଦେଖନ୍ତୁ, ସେ କଣ୍ଟ୍ରୋଲ ତ ଏଇଟା ଅଟୋମେଟିକ୍ ନାହିଁ, ମତଲବ ବଟନ୍ କଣ୍ଟ୍ରୋଲ ଗୋଟେ ଛୋଟଟା ଗୋଟେ ରିଙ୍ଗ ଫିଙ୍ଗର ଭଳିଆ ଅଛି, ସେଇଠି ସବୁ ବଟନ୍ ଗୁଡ଼ା ଅଛି। ଯେତେବେଳେ ତାକୁ ଲାଗିବ ସେ ଝିଅକୁ ସେମିତି କିଏ ଆସୁଛି, ତାକୁ ଗୋଟେ ଷ୍ଟ୍ରେଞ୍ଜର ଏମିତି ଆଟାକ୍ କରିବା ପାଇଁ, ସେ ତୁରନ୍ତ ତାକୁ ସେ ଫିଚର୍ସ ଗୁଡ଼ା ୟୁଟିଲାଇଜ୍ କରିପାରିବ। ଯଦି କି ବନ୍ଧୁ ଆସିଲା, ତାକୁ ସେ ଫିଚର୍ସ ୟୁଟିଲାଇଜ୍ କରିବା ଦରକାର ନାହିଁ, ସେ ତା କଣ୍ଟ୍ରୋଲ ଅଛି।
ତ ସେ ଫିଚରକୁ ୟୁଟିଲାଇଜ କରାଯାଇପାରିବ।
ରାଇଟ୍, ଏଇଟା ଆମର ଅଟୋମେଟିକ୍ ନାହିଁ, ଏଇଟା ତା କଣ୍ଟ୍ରୋଲରେ ଅଛି, ଝିଅ କଣ୍ଟ୍ରୋଲରେ କି କେତେବେଳେ କୋଉ ଫିଚର୍ସ ୟୁଜ୍ କରିବାର ଅଛି।
ତ ଏ ଯୋଉ ଘଣ୍ଟାଟି ଆପଣ ତିଆରି କରିଛନ୍ତି, ଦାମ କେତେ ଆଉ କେବେ ସୁଦ୍ଧା ମାର୍କେଟରେ ଉପଲବ୍ଧ ହେବ?
ଦେଖନ୍ତୁ, ବର୍ତ୍ତମାନ ତା ଦାମ ଆମେ ତାକୁ ଯଦି ଫ୍ୟାସନେବଲ୍ ଆସେସରିଜ୍ ଭଳିଆ କରିବାକୁ ଚାହୁଁଛୁ, ତାହେଲେ ଅବଭିୟସଲି ତା ଦାମ ଆମେ 3000ରୁ 3500 ପ୍ରାଇସ୍ ଆମେ ରଖିବାକୁ ଚାହୁଁ, କାରଣ ଆମେ ଜାଣିଛୁ ବେଶୀ ଲୋ କଷ୍ଟ କରିଦେଲେ ମତଲବ ଝିଅମାନେ ତାକୁ ଫ୍ୟାସନ୍ ଆସେସରିଜ୍ ଭଳିଆ ନ ୟୁଜ୍ କରିପାରନ୍ତି। ଲେକିନ୍ ଯେଉଁମାନଙ୍କୁ ଜରୁରତ ଏଇ ମତଲବ ସେଫ୍ଟି ଫିଚର୍ସକୁ ୟୁଜ୍ କରିବା, ତାକୁ ଆମେ ଲୋ କଷ୍ଟ ବି କରିବାକୁ ବି ଟ୍ରାଇ କରୁଛୁ, ଯେଉଁଠି ବେଶୀ ଫ୍ୟାସନେବଲ୍ ରହିବନି, କମ୍ ଫ୍ୟାସନେବଲ୍ ରହିବ, କିନ୍ତୁ ସେଟା ଲୋ କଷ୍ଟ ରହିବ।
ଦାମ କେତେ ହେବ?
3000ରୁ 3500 ପାଖାପାଖି।
ତ ଆପଣ ନିଜେ କମ୍ପାନୀ କରି ୟାକୁ ବିକିବେ ନା କୌଣସି କମ୍ପାନୀର ସହାୟତା ନେବେ?
ମୋର ବର୍ତ୍ତମାନ ନିଜର ଷ୍ଟାର୍ଟଅପ୍ ଅଛି ଇନଥିଙ୍ଗସ୍ ନାଁରେ, ଯେଉଁମାନେ ଆମେ ବର୍ତ୍ତମାନ ଇନିସିଆଲି ୟାକୁ ମ୍ୟାନୁଫ୍ୟାକ୍ଚରିଂ କରିକି ଇନିସିଆଲ ଆମେ ପାଇଲଟ ଟେଷ୍ଟିଂ ପାଇଁ ଆମେ ଏଟାକୁ ଇଏ କରୁଛୁ, ଥ୍ରୁ ସର୍ଟନ୍ NGO ସହିତ ଆମେ ଟାଇ ଅପ୍ ହେଇକି ଆର ପାଇଲଟ ଟେଷ୍ଟିଂ କରୁଛୁ। ଯେତେବେଳେ ଆମେ ତାକୁ ମାର୍କେଟରେ ଲଞ୍ଚ କରିବୁ, ଅବଭିୟସଲି ଆମେ ସେମିତି ରାଇଟ୍ ଡିଷ୍ଟ୍ରିବ୍ୟୁଟର ଚ୍ୟାନେଲ୍ସ ଖୋଜିକି ଆମେ ତାଙ୍କ ଥ୍ରୁରୁ ଯିବାକୁ ଚାହିଁବୁ।
ଯୋଉ 100 ଜଣଙ୍କ ପାଖରେ ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି, ସେ ସମ୍ପର୍କରେ କ'ଣ ଫିଡବ୍ୟାକ୍ ମିଳିଛି?
ଦେଖନ୍ତୁ, ସେ ଫିଚର୍ସ ଗୁଡ଼ା ବଢ଼ିଆ ସେ କାମ କରୁଛି, ଯାହା ଏଇଟା ଫିଡ଼ବ୍ୟାକ୍ ମିଳିଛି। କେମିତି ଲାଇକ୍ ସେମାନେ ତାଙ୍କ ତାଙ୍କ ଭିତରେ ଲାଇକ୍ ଏମିତି ଆକ୍ଟିଭିଟି, ତାଙ୍କ ଫ୍ରେଣ୍ଡସ୍ ଏମିତି ଗୋଟେ ଆକ୍ଟ କଲେ କି ଆଟାକ୍ କରିବା ପାଇଁ ତାକୁ ୟୁଜ୍ କଲେ ଫ୍ଲାସ୍ଟା କେମିତି କାମ କରୁଛି, ମାନେ ସେଇ ସବୁ ବେଶୀ ହାର୍ମଫୁଲ୍ ନାହିଁ। ସାଇରନ୍ ଠିକ୍ ସମୟରେ ବଜେଇଲେ କି ଲୋକମାନଙ୍କୁ ଶୁଣାଯାଉଛି କି ନାହିଁ, ଫିଚର୍ସ ୱାଇଜ୍ ବହୁତ ଭଲ ରହିଛି। ବାସ୍ ତାକୁ ମତଲବ ଯେତିକି ମୋତେ ଖାଲି ଟିକେ ଫିଡ଼ବ୍ୟାକ୍ ଯେଉଁଟା ଆସିଛି କି ତାକୁ ଟିକେ ଆହୁରି ଫ୍ୟାସନେବଲ୍ ଆସେସରିଜ୍ ବନେଇବାର ଅଛି, ମୋର ତାକୁ ଡିଜାଇନ୍ ଏଣ୍ଡରେ ଆହୁରି କାମ କରିବାର ଅଛି, ତାକୁ ଆହୁରି ଯେତେ ସ୍ଲିମ୍ ବନେଇବାର ଅଛି, ଯେତେ ବେଶୀ ଫ୍ୟାସନେବଲ୍ ରହିବ ସେତେ ଝିଅମାନେ ତାକୁ ଆଜ ଏ ଫ୍ୟାସନ୍ ଆସେସରିଜ୍ ଭଳିଆ ୟୁଜ୍ କରିବାକୁ ଚାହିଁବେ। ଖାଲି ସେଫ୍ଟି ଫିଚର୍ସରେ ଫୋକସ୍ କରିବାର ନାହିଁ, ତାକୁ ଡିଜାଇନ୍ ଏଣ୍ଡରେ ବି ଆମକୁ ଦେଖିବାର ଅଛି। ମୋର ତାକୁ ଫ୍ୟାସନେବଲ୍ ଆସେସରିଜ୍ ଦେଖିବାର ଅଛି।
ତ ଏଭଳି ଏକ ଚିନ୍ତାଧାରା ଆପଣଙ୍କ ପାଖକୁ କାହିଁକି ଆସିଲା ସୁଶାନ୍ତ?
ଯେଉଁ ନିର୍ଭୟ ରେପ୍ କେସ୍ ହେଇଥିଲା 2 ବର୍ଷ ତଳେ, ତ ସେଇଠୁ ମୋତେ ଆଇଡ଼ିଆ ଆସିଲା କି ଆଗକୁ ଚାଲିକି ଏସବୁ ବହୁତ ଦିନକୁ ଦିନ ବଢ଼ି ଚାଲିବ, ତାକୁ କାହିଁ ନା କାହିଁ ଏଇ ଜିନିଷର ଗୋଟେ କିଛି ଗୋଟେ ତୋଡ଼ ବାହାର କରିବାର ଅଛି। ମୁଁ କହୁନି କି ଏ ଜିନିଷଟା ପୁରା 100% ମତଲବ ପୁରା ଆକୁରେଟଲି କାମ କରିବ, ଲେକିନ୍ ଆଟଲିଷ୍ଟ 1% କଲେ ବି ଏଇଟା ୟୁଜ୍ କରିବା କଥା। କିନ୍ତୁ ବର୍ତ୍ତମାନ ପାଇଲଟ ଟେଷ୍ଟିଂ ଏତିକି ପାଇଲେଣି କି 90% ତ ଆଟଲିଷ୍ଟ ଏଇଟା ବହୁତ ଇଫେକ୍ଟିଭଲି କାମ କରୁଛି। ଆଟଲିଷ୍ଟ କିଛି ନ ହେଇଥିବାରୁ କିଛି ଗୋଟେ ଜିନିଷ ଥିବାଟା ବେଟର।
ତ ଆପଣ କହୁଛନ୍ତି ଓଡ଼ିଶା ଭଳି ରାଜ୍ୟରେ ବା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ ଝିଅ ବାହାରକୁ ଯାଏ, ମା ମାନେ ସନ୍ଧ୍ୟା 7ଟା 8ଟା ବାଜିଲା ମାତ୍ରକେ ବ୍ୟସ୍ତ ହୋଇପଡ଼ନ୍ତି, ଝିଅ ଗଲା କୁଆଡ଼େ।
ରାଇଟ୍,
ତ ଏ ଘଣ୍ଟାଟି ଆପଣ ଭାବୁଛନ୍ତି ଏ ଗୋଟିଏ ରକ୍ଷା କବଚ ହେଇପାରିବ, ଯେତେବେଳେ ଝିଅ ବାହାରକୁ ଗଲେ ବି ଯଦି ହାତରେ ଘଣ୍ଟାଟି ପିନ୍ଧିଛି ତାହେଲେ କିଛି ଅସୁବିଧା ହେବ ନାହିଁ ଏବଂ ଆମେ କହିପାରିବୁ ଯେ ସେ ନିରାପଦ ଅଛି।
ବିଲକୁଲ, କାରଣ ସେଇଠି ଆଟାକ୍ ଫିଚର୍ସ ବି ଅଛି, ଡିଫେଣ୍ଡ ଫିଚର ବି ଅଛି ଆଉ ଆଲର୍ଟ ଫିଚର ବି ଅଛି। ତିନିଟା ଯାକ ଆମେ ଗୋଟେ ଗ୍ୟାଜେଟ୍ରେ ଦେଇଛୁ। ଯେତେ ବେଷ୍ଟ ଟୁ ବେଷ୍ଟ ଫିଚର ଦେଇହେବ ସେଇଟା ଆମେ ଏ ଗ୍ୟାଜେଟ୍ ଦେଇ ଦେବାକୁ ଆମେ ପୁରା ଟ୍ରାଇ କରୁଛୁ।
ତ ଏସବୁ ମ୍ୟାନୁଫ୍ୟାକ୍ଚରିଂ ଏହାର ତିଆରି ଓଡ଼ିଶାରେ ହେଉଛି ନା ଓଡ଼ିଶା ବାହାରେ ହେଉଛି?
ଫିଲହାଲ ମୁଁ ଭୋପାଳରୁ ଷ୍ଟାର୍ଟ କଲି, ଯେମିତି ମୁଁ କହିଲି, ବର୍ତ୍ତମାନ ମୁଁ ଓଡ଼ିଶାରେ ସେଟଅପ୍ କରିବାକୁ ଚାହୁଁଛି ଏଇ ଜିନିଷରେ, ଆଉ ମୁଁ ହୋପ୍ କରୁଛି ମୋତେ ଏଇଠି ବି କାଫି ସପୋର୍ଟ ମିଳୁ ଏଇ ଜିନିଷରେ ମୋତେ ସେଟ୍ କରିବା ପାଇଁ ଏଇଠି।
ବହୁତ ଧନ୍ୟବାଦ ସୁଶାନ୍ତ। ସି ୱାଚ୍ର ଉଦ୍ଭାବକ ହିସାବରେ ଆପଣ ଚେଷ୍ଟା କରୁଛନ୍ତି ଯେ ମହିଳାମାନେ, ଯୁବତୀମାନେ କିଭଳି ନିରାପଦ ରହିପାରିବେ, ଆଉ ଏଥିପାଇଁ ସି ୱାଚ୍ ଯାହା ଏକ ରକ୍ଷା କବଚ ଭାବରେ ଝିଅମାନଙ୍କୁ ସହାୟତା ଯୋଗାଇଦେବ। ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।